ଅର୍ଚ୍ଚନା ନାଗକୁ ନେଇକି 7 ଦିନ ରିମାଣ୍ଡ ନେବ ଇଡି। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ଅର୍ଚ୍ଚନା ନାଗ ମାମଲାରେ ଇଏ ଏକ ବଡ଼ ଖବର ବୋଲି ବିବେଚନା କରାଯାଇପାରେ। ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହିଁବି, ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡ ନେବ ଇଡି। ପୂର୍ବରୁ ଯୋଜନା କରାଯାଇଥିଲା ଅର୍ଚ୍ଚନାଙ୍କୁ ରିମାଣ୍ଡ ନେଇ ଅନେକ କିଛି ତଥ୍ୟ ପଦାକୁ ଅଣାଯାଇପାରିବ। ଏବେ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡ ନେବ ଇଡି, ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଖଗେଶ୍ୱରକୁ ପଚରାଉଚରା କରାଯାଇ ସାରିଛି, ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରାଯାଇଛି, କିନ୍ତୁ ଏବେ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନେଇକି ଅଧିକ ଖୋଲତାଡ଼ କରାଯିବ। ଆହୁରି ଅନେକ ତଥ୍ୟ ଅର୍ଚ୍ଚନାଙ୍କଠାରୁ ମିଳିପାରେ। ହନି ଟ୍ରାପ୍କୁ ନେଇକି ଏବଂ ମନି ଲଣ୍ଡରିଂକୁ ନେଇକି ତାଙ୍କ ନାଁରେ ଯେଉଁ ଅଭିଯୋଗଟି ଆସିଛି, ସେ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଇଡି ହାତରେ ଲାଗିପାରେ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଇଏ ଏକ ବଡ଼ ଖବର କୁହାଯାଇପାରେ, ଅର୍ଚ୍ଚନା ରାକୁ ରିମାଣ୍ଡ ନେବ ଇଡି, 7 ଦିନିଆ ରିମାଣ୍ଡ ନେବ।
ପ୍ରବୀଣ, ଆପଣ ଜାଣିଛନ୍ତି 15 ଦିନିଆ ରିମାଣ୍ଡ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିଥିଲା ଏବଂ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ପିଏମଏଲଏ କୋର୍ଟ ବା ଖୋର୍ଦ୍ଧା ଜିଲ୍ଲା ଦୌରାଜଜ କୋର୍ଟ ଏବଂ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ଛାଡ଼ିଛନ୍ତି। ଇଡି ଜିମାରେ ଯିବେ 7 ଦିନ ପାଇଁ ରିମାଣ୍ଡରେ ନେଇକି 13 ତାରିଖରେ ହାଜର କରିବା ପାଇଁ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ ରହିଛି ବା ପିଏମଏଲଏ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଜି କଡ଼ା ସୁରକ୍ଷା ବଳ ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଜେଲରୁ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା ଏବଂ ଅନେକ ତଥ୍ୟ ରଖିଥିଲେ ଗଣମାଧ୍ୟମ ଆଗରେ ଅର୍ଚ୍ଚନା ଏବଂ ଯେମିତିକି କହୁଥିଲେ ତଥାକଥିତ ବା ସୋ କଲ୍ଡ ଭିକ୍ଟିମ କୁଆଡେ ଗଲେ। ଏବଂ ଯେତେବେଳେ ତାଙ୍କୁ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଏବଂ ଆପଣ ଜାଣିଛନ୍ତି ଖଗେଶ୍ୱରଙ୍କୁ ଜେରା କରାଯାଇଛି, ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଯାଇଛି। ତା ଭିତରେ ପାଖାପାଖି 8-9 ଜଣ ଇଡିରେ ଜେରା ହେଇସାରିଲେଣି ଏବଂ ଯୋଉ ତଥ୍ୟ ସବୁ ଆସିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ, ସେ ତଥ୍ୟକୁ କ୍ରସ୍ ଚେକ୍ କରିବ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏବଂ ସେଥିପାଇଁ 7 ଦିନିଆ ରିମାଣ୍ଡ ପାଇଁ ଅର୍ଚ୍ଚନାକୁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। ଏବଂ
ବିଭୂତି, ଆପଣ ଜାଣିଛନ୍ତି ଇଡି ପକ୍ଷରୁ କମିଶନରେଟ୍ ପୋଲିସକୁ ଯେଉଁ ସବୁ ତଥ୍ୟ ପ୍ରମାଣ ମଗାଯାଇଥିଲା, କମିଶନରେଟ୍ ପୋଲିସ ମଧ୍ୟ ସେହି ତଥ୍ୟକୁ ଦେଇଦେଇଛି ଇଡିକୁ। ତାହେଲେ ସେହି ଆଧାରରେ ଏବେ ଅର୍ଚ୍ଚନାଙ୍କୁ ପଚରା ଉଚରା କରାଯିବ?
ଦେଖନ୍ତୁ, କଳା ଟଙ୍କା ପ୍ରସଙ୍ଗ ବା ବ୍ଲାକ୍ ମନି ପ୍ରସଙ୍ଗର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖିଛି ମାତ୍ର 3 ବର୍ଷ ଭିତରେ କିଭଳି ଅର୍ଚ୍ଚନା ନାୟକଙ୍କ ତାଙ୍କର ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି, ପାଖାପାଖି 40 କୋଟି ଟଙ୍କାର ସମ୍ପତ୍ତି ସେ କିଭଳି କଲେ, ବିଳାସ ଘର କିଭଳି କଲେ ଏବଂ ବିଏମଡବ୍ଲ୍ୟୁ, ଏଣ୍ଡୋଭର ଭଳି କାର ଚଢିଲେ, ତାର ତଦନ୍ତ କରୁଛି। ଏବଂ 7 ଦିନିଆ ରିମାଣ୍ଡ ଯେତେବେଳେ ସେ ପାଇଛି ଇଡି, ଇଡି ୟା ଭିତରେ ଅନେକ ତଥ୍ୟ ବାହାର କରିବା ପାଇଁ ଚାହିଁବ ଏବଂ ୟା ଭିତରେ ଖଗେଶ୍ୱରଙ୍କୁ ଆଣି ପଚରା ଉଚରା କରାଯିବ ବା ୟା ଭିତରେ ମଧ୍ୟ ଚାହିଁବ ଶ୍ରଦ୍ଧାଞ୍ଜଳିଙ୍କୁ ଡାକିବା ପାଇଁ ଏବଂ ଯୋଉ ସିନେ ପ୍ରଯୋଜକ ଅଛନ୍ତି, ଯୋଉମାନେ ରାଜନେତା ଅଛନ୍ତି, ହୁଏତ ତାଙ୍କୁ ମଧ୍ୟ ଡକାଯାଇପାରେ ଏବଂ ତାଙ୍କଠାରୁ ଯୋଉ ତଥ୍ୟ, ସେ ତଥ୍ୟକୁ ନେଇକି ତାଙ୍କୁ ଜେରା କରିବ, ଅର୍ଚ୍ଚନାଙ୍କୁ ଜେରା କରିବ, କ୍ରସ୍ ଚେକ୍ କରିବ, ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ଜେରା କରିବ। ତେଣୁ 7 ଦିନିଆ ରିମାଣ୍ଡ ଯୋଉ ଅର୍ଚ୍ଚନା ଆସୁଛନ୍ତି, ଇଏ ନିଶ୍ଚିତ ଗୋଟେ ବଡ କଥା। 7 ଦିନ ପାଇଁ ଇଡି
ବିଭୂତି, ଏ କିଛି ଦିନ ଭିତରେ ଅନେକ ବଡ଼ ବଡ଼ିଆ ସାମ୍ନାକୁ ଆସିଛନ୍ତି, ଇଡି ଅଫିସରେ ହାଜର ହୋଇଛନ୍ତି, ତାଙ୍କୁ ପଚରା ଉଚରା କରାଯାଇଛି। ତା ଭିତରେ ଅନେକ ବ୍ୟବସାୟୀ ଅଛନ୍ତି, ଫିଲ୍ମ ପ୍ରଯୋଜକ ଅଛନ୍ତି, ସୋରୁମ ମାଲିକ ଅଛନ୍ତି। ଆଶା କରାଯାଇପାରେ ନେତାଙ୍କୁ ନେଇକି ବି ଗୋଟେ ଚର୍ଚ୍ଚା ହେଉଛି। ଏ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡରେ ସେ ଆଉ କୌଣସି ବଡ଼ ବଡ଼ିଆ ଅଛନ୍ତି କି ନାହିଁ ଏବଂ ଅର୍ଚ୍ଚନା ଆଉ କାହାର ନାଁ ନେଉଛନ୍ତି ପଚରା ଉଚରା ସମୟରେ, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ।
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସିନେ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ଜେରା ହେଇଛନ୍ତି, ସେଭଳି ହୋଟେଲ ବ୍ୟବସାୟୀ ଜେରା ହେଇଛନ୍ତି, ବିଲ୍ଡର, ରିଅଲ ଇଷ୍ଟେଟ ବ୍ୟବସାୟୀ, ରାଜନେତା ଯୋଉମାନେ ତାଙ୍କ ସଂସ୍ପର୍ଶରେ ଥିଲେ, ସେଭଳି ଲୋକଙ୍କୁ ମଧ୍ୟ ଆଗାମୀ ଦିନରେ ଡାକିପାରେ। ଏହା ଭିତରେ 9 ଜଣଙ୍କୁ ଡାକି ପଚରା ଉଚରା କରିଛି ଇଡି ଏବଂ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଜୁଛି ଯେ ଏତେ କଳା ଟଙ୍କା ସେ କୋଉଠୁ ଆଣିଲେ ଏବଂ ବିଏମଡବ୍ଲ୍ୟୁ, ଏଣ୍ଡୋଭର ଭଳି ଗାଡି କିଭଳି ଚଳିଲେ ଏବଂ ସମସ୍ତଙ୍କର ମୋବାଇଲ ସିଜ୍ କରିଛି ଇଡି, ସେଇ ମୋବାଇଲରୁ ଅନେକ ତଥ୍ୟ ବାହାର କରୁଛି, ଯୋଉ ଜିନିଷ ଗୁଡାକ ଡିଲିଟ ହେଇଛି ତାକୁ ମଧ୍ୟ ବାହାର କରାଯାଉଛି ଏବଂ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ତାଙ୍କ ଡ୍ରାଇଭର ଚନ୍ଦନ ଏମାନଙ୍କୁ ଜେରା କରାଯାଇଛି ଏବଂ ତାଙ୍କଠାରୁ ମିଳିଥିବା ଯୋଉ ତଥ୍ୟ, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ପୁଣି ଅର୍ଚ୍ଚନାଙ୍କୁ ପଚାରିବ। ଏବଂ ଅର୍ଚ୍ଚନା ସେ ଯେହେତୁ 7 ଦିନିଆ ରିମାଣ୍ଡରେ ଯାଉଛନ୍ତି, ଯୋଉ 15 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି, 7 ଦିନର ଅନୁମତି ଦେଇଛନ୍ତି ଜିଲ୍ଲା
ବିଭୂତି, ଅର୍ଚ୍ଚନା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି ଏବଂ ଆଜି ମଧ୍ୟ ସେ କହୁଥିଲେ ଯେ ମୋତେ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ, ମୋତେ କହିବା ପାଇଁ ସ୍କୋପ ଦିଆଯାଉ ନାହିଁ। ଇଡି ରିମାଣ୍ଡରେ ତାଙ୍କୁ ସ୍କୋପ ତ ମିଳିଯିବ ବହୁତ କଥା କିଛି କହିବା ପାଇଁ।
ଦେଖନ୍ତୁ, ଯେତେବେଳେ 7 ଦିନିଆ ରିମାଣ୍ଡରେ ସେ ରହିବେ ଏବଂ ଇଡିର ଯୋଉ ସ୍ୱତନ୍ତ୍ର ଟିମ୍ ତାଙ୍କୁ 50 ପ୍ରଶ୍ନ ପ୍ରସ୍ତୁତ କରି ରଖିଛନ୍ତି, ସେ ପ୍ରଶ୍ନ ତାଙ୍କୁ ପଚାରିବେ ଏବଂ ତାଙ୍କର ଯାହା କହିବାର ଅଛି, ଆଜି ଯେଉଁଭଳି ଭାବରେ ସେ ଗଣମାଧ୍ୟମ ଆଗରେ କହିବା ପାଇଁ ଉଦ୍ୟମ କରୁଥିଲେ, କହିବା ପାଇଁ ଚାହୁଁଥିଲେ, ସେ କଥା ଅନେକ କଥା ସେ କହିପାରିବେ। ଯୋଉ ଟଙ୍କା, କଳା ଟଙ୍କା ତାଙ୍କ ପାଖରେ ଅଛି କି ନାହିଁ, ସେ କାହାଠାରୁ ଟଙ୍କା ଆଣିଛନ୍ତି କି ନାହିଁ, ବା ବିଳାସପୂର୍ଣ୍ଣ ଘର କୋଉଠୁ ପଇସା ଆଣି କଲେ, ଯୋଉ ପ୍ରଶ୍ନ ଗଣମାଧ୍ୟମ ଆଜି ତାଙ୍କୁ ପଚାରୁଥିଲେ, ସେଭଳି ଅନେକ ପ୍ରଶ୍ନ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ପଚାରିବ ଏବଂ ଏଇ 7 ଦିନିଆ ରିମାଣ୍ଡ ଭିତରେ ସେ ଏ ତଥ୍ୟ ନିହାତି ପକ୍ଷେ ରଖିବେ। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। 15 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ କରିଥିଲା, କିନ୍ତୁ 7 ଦିନ ରିମାଣ୍ଡ ନେବା ପାଇଁ ଇଡିକୁ ଅନୁମତି ମିଳିଛି। ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ, ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର।